ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 20/6/2026 ଶନିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବଢ଼ିଆ ହସ ଖୁସିରେ ଦିନଟି ଅତିବାହିତ ହେବ। ଅର୍ଥଲାଭ ପରି ଯୋଗ ମଧ୍ୟ ଆପଣଙ୍କର ଜଣାଯାଏ। ଆଉ ବଢ଼ିଆ ଦିନଟି ଅଛି, ବନ୍ଧୁ ଦର୍ଶନ ଭଲ ଦିନଟି ଆପଣଙ୍କର ଅଛି। ଆପଣ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କଳହ ଯୋଗ ରହିଛି, ସତର୍କତା ଆବଶ୍ୟକ। ମନ ଭଲ ରହି ନପାରେ, ଚିଡ଼ି ଚିଡ଼ି ଲାଗିପାରେ। ତେବେ ମନକୁ ଶାନ୍ତି ଦେବାକୁ ପଡ଼ିବ। ଯଦିଓ କଳି ଝଗଡ଼ାର କିଛି ସମାଧାନ ରହିଛି, ସେଥିପାଇଁ ଆପଣମାନେ ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ କଲର ଆସନ୍ତାକାଲି ନୀଳ କଲର ଆପଣ ପିନ୍ଧନ୍ତୁ, କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣ ଯୋଦ୍ଧା ପରି ରହିବେ। ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣ ମନ ବଳ ଅତି ଉଚ୍ଚ ରହିବ। ବଢ଼ିଆ ଦିନଟି ଆପଣଙ୍କର। ଆପଣମାନେ ଆସନ୍ତାକାଲି ସବୁଜ କଲର ବା ନୀଳ କଲର ଆପଣ ପରିଧାନ କରନ୍ତୁ, ବଢ଼ିଆ ରହିବ ଦିନଟି। ଏବଂ କୌଣସି କାର୍ଯ୍ୟ ଯଦି ଅଛି ଅଟକି, ତାକୁ ମଧ୍ୟ ପ୍ରୋଗ୍ରେସ କରନ୍ତୁ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କର ଆସନ୍ତାକାଲି ମନ କଷ୍ଟ ରହିଛି, ମନ ବ୍ୟାକୁଳିତ, ବିଭିନ୍ନ କାରଣ ନେଇ ମନ କଷ୍ଟ ହୋଇପାରେ। ବିଭିନ୍ନ ସମ୍ପର୍କରେ ମଧ୍ୟ ମନ କଷ୍ଟ ଆସିପାରେ, ଏମିତି ବିଭିନ୍ନ କଥା ଆସିପାରେ। ତେବେ ଆପଣମାନେ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏଥିପାଇଁ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର ଏବଂ ଅର୍ଥପ୍ରାପ୍ତି ପରି ଯୋଗ ଜଣାଯାଏ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ବଢ଼ିଆ ଦିନ। ଆପଣ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ମନ ବହୁତ କଷ୍ଟ ରହିବ। ଅର୍ଥ ଖର୍ଚ୍ଚ, ଋଣ, ଏପଟ ସେପଟ ବହୁତ ଟେନସନ ମନକୁ ଆସିବ। ଏବେ ମଧ୍ୟ ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି, କି ଆପଣଙ୍କ ସହିତ କଳି ଝଗଡ଼ା ମଧ୍ୟ କରିପାରେ, ସତର୍କତା ଆବଶ୍ୟକତା। ଆପଣମାନେ ଆସନ୍ତାକାଲି ନାରାୟଣଙ୍କର ଓମ୍ ମାଧବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ହଁ, କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନେ ଆସନ୍ତାକାଲି ନୀଳ କଲର ପିନ୍ଧନ୍ତୁ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ସର୍ବସୁଖ। ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ଆପଣ ବିଜୟ ଲାଭ କରିବେ। ବହୁତ ବଢ଼ିଆ ଦିନଟିଏ ଆପଣମାନଙ୍କର। ଆସନ୍ତାକାଲି ନୀଳ କଲର ପରିଧାନ କରନ୍ତୁ, ଦିନଟି ଆହୁରି ପାୱାରଫୁଲ ରହିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ବହୁତ ବଢ଼ିଆ, ଶୁଭମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଦିନଟି। ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ଦିନଟି ମନ ରୋମାଣ୍ଟିକ ରହିବ। ଅବଶ୍ୟ ସାମାନ୍ୟ କଷ୍ଟ ଅଛି, ହେଲେ ତାହା କିଛି ନୁହଁ। ହେଲେ ବି ଦିନଟି ଆପଣମାନଙ୍କର ସୁରୁଖୁରୁରେ ଅତିବାହିତ ହେଇଯିବ। ପ୍ରେମମୟ ଆନନ୍ଦମୟ ଦିନଟି ରହିବ। ଖୁସିବାସିରେ ଦିନଟି ଅତିବାହିତ ହେଇଯିବ। ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ସତର୍କତାର ଆବଶ୍ୟକତା ଅଛି। ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ରାସ୍ତାଘାଟ, ସମ୍ପର୍କ, ବନ୍ଧୁ ବାନ୍ଧବ ହଜି ଯାଇପାରେ, ଭାଙ୍ଗି ଯାଇପାରେ। କୌଣସି ପ୍ରକାର ବି ଆପଣ ସତର୍କତା ଅବଶ୍ୟ ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ସଙ୍କଟରୁ କିଛି ପରିମାଣରେ ଉଦ୍ଧାର ପାଇବା ପାଇଁ ଆପଣମାନେ ପାନ ମଧୁରୀ ଟିକେ ଖାଇ ନିଅନ୍ତୁ। ଏହାପରେ ପୁଣି ଆପଣଙ୍କର ଆସନ୍ତାକାଲି ଶୁଭ କଲର ନୀଳ କଲର ଆପଣ ପିନ୍ଧନ୍ତୁ ବା ନୀଳ କୌଣସି ପାଖରେ ରଖନ୍ତୁ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ଦାମ୍ପତ୍ୟ ସୁଖ, ଖୁସିମୟ ଦିନଟି ଅତିବାହିତ ହେବ। ବନ୍ଧୁ ବାନ୍ଧବ, ସାଙ୍ଗସାଥି, କାର୍ଯ୍ୟକାର୍ଯ୍ୟରେ, କାମ କାର୍ଯ୍ୟରେ ସବୁଥିରେ ଆପଣଙ୍କର ପ୍ରଶଂସା ଯୋଗ୍ୟ। ବଢ଼ିଆ ଦିନଟି ରହିବ। ଆପଣମାନେ ଆସନ୍ତାକାଲି ନୀଳ କଲର ପିନ୍ଧନ୍ତୁ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଯୋଦ୍ଧା ପରି ରହିବେ। କୌଣସି ପରିସ୍ଥିତିରେ ବି ଆପଣ ବିଜୟ ଲାଭ କରିବେ। ଷଷ୍ଠ ଚନ୍ଦ୍ର ହେତୁ ଆପଣଙ୍କର ବିଜୟ ଲାଭ ହାତରେ ପାରିଜାତ ପୁଷ୍ପ ପରି। ଅବଶ୍ୟ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ।
ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆଜିର ଆସନ୍ତୁ ଭାଗବତ ବାଣୀ ଜାଣିବା। ସତ୍ୟ କହିବ ନିଜ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡି। ସତ୍ୟ, ହିଂସା, ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। କ୍ଷମା ବସଇ ଯାର ଦେହେ, ବିଷ୍ଣୁ ବସଇ ତାର ଦେହେ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପ୍ରାଣୀ କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ କବାର ହରି ବୋଲ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ବେଲରେ ଅଲ୍ ଘଣ୍ଟିରେ ଦବେଇ ଦିଅନ୍ତୁ। ଏହାପରେ ଆମ ନୋଟିଫିକେସନ ପାଇଯିବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ କବାର ହରି ହରି ନାରାୟଣ ସ୍ୱାମୀ।